ନା, ଆମର ଆଜି ସକାଳୁ ଏଇଠି ପୂଜା ଚାଲିଛି, ରୁଦ୍ର ଅଭିଷେକ ପୂଜା ଚାଲିଛି। ଆମେ ସକାଳୁ ଏଇଠୁ ଅଛୁ। ସକାଳୁ ତ ବର୍ଷା ପକଉଛି ପକଉଛି, ତାପରେ ଠିକ୍ 9ଟା, 9:30, 10ଟା ବେଳକୁ ଗୋଟେ ଜୋରସେ ବିଜୁଳିଟା ମାରିଲା ଦଧିନଉତି ଉପରେ କିନା। ସେ ଦଧିନଉତିଟା ପୁରା ଖସିକି ଛିନଛତ୍ର ହୋଇକି ସବୁଆଡ଼େ ପଡ଼ିଗଲା। ଆମେ ସବୁ ଡରିକି ବାହାରକୁ ଆସିଲା ବେଳୁ ଆଉ ଦଧିନଉତି ଉପରେ ନାହିଁ, ପୁରା ତଳେ ପଡ଼ିଛି ସବୁଆଡ଼େ ହେଇକି। ଆମେ ସବୁ ପୂଜାରୀ ସମସ୍ତେ, ଭାଇନା, ଭକ୍ତମାନେ ସବୁ ଥାଆନ୍ତି ସେଇଠି। ସମସ୍ତେ ଡରିକି ସମସ୍ତଙ୍କ ଗୋଡ଼ ହାତ ଥରୁଥାଏ। ସେଇଠି ଆମର ଗୋଟେ ଭାଇନା ରୋଷେଇ କରୁଥିଲେ, ତାଙ୍କ ଉପରେ ବି ଗୋଟେ ବଲ୍ବଟେ ପଡ଼ିଗଲା, ସେ କହୁଛନ୍ତି। ଆମେ ଏଇଟା ଆଜି ପ୍ରଥମ ଥର ଆମର ଏଇ ମାଉସୀ ମା ମନ୍ଦିରରେ ଏଇଟା ହେଇଛି। ଆମେ ବି କେବେ ଦେଖିନଥିଲୁ, ଆମେ ବି କେବେ ଏକ୍ସପିରିଏନ୍ସ କରିନଥିଲୁ ଏଇ ଜିନିଷ। ସେଇଠି ପୁରା ଏମିତି ପଡ଼ିକି ନିଆଁ ଫିଆଁ ହେଇକି ଗଛ, ଆମ୍ବ ଗଛ ଉପରେ ପଡ଼ିଥିଲା, ତ ସମସ୍ତେ ଡରିଗଲେ। ଏପର୍ଯ୍ୟନ୍ତ ବି ଆମେ ଡରିକି ଅଛୁ, ଆମ ଗୋଡ଼ ହାତ ଥରୁଛି ସେସବୁ ଜିନିଷ ଭାବିଦେଲା। କେତେ ସମୟ ହେଇ ସେ ହେଇଗଲାଣି ଘଣ୍ଟା 2 ଘଣ୍ଟା, 5 ସେକେଣ୍ଡ ପାଇଁ ମାନେ ସାଙ୍ଗେ ସାଙ୍ଗେ ହେଲା। ଆମେ ଏକ୍ସପେକ୍ଟ କରୁନଥିଲୁ ଏମିତି କିଛି ହବ ବୋଲିକା। ସେ ତ ପୁରା ଯେମିତି ବମ୍ ଫାଟେ, ଯେମିତି ପୁରା ଜୋର ସେ ପୁରା ଧୁମ୍ କିନା ସାଉଣ୍ଡ ହେଲା। ଆମେ ଭାବିଲୁ କ'ଣ ଗୋଟେ ହେଇଗଲା। ତାପରେ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ପଡ଼ିଛି ଏମିତି ହେଇକି। ତାପରେ ଆମେ ସବୁ ଆସିକି ପୂଜା ବି ଆମକୁ କେତେ ସମୟ ପାଇଁ ରଖିବାକୁ ପଡ଼ିଲା, କାହିଁକିନା ଦେଖା ଦେଖି କଲୁ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ସବୁ ଏମିତି ହେଇକି, ଆମେ ମାମା ବାପା ପୂଜାରେ ବସିଛନ୍ତି, ମୁଁ ଆଉ ମୋ ଭଉଣୀ ଆସିଛୁ। ପୂଜା ଚାଲିଛି ସକାଳୁ, ତାପରେ ଏମିତି ହଠାତ୍ ଅଘଟଣା ଘଟିଗଲା। ଠାକୁରଙ୍କ ଦୟାରୁ ଆମେ ବଞ୍ଚିଛୁ, କାହିଁକିନା ବିଜୁଳି ଯେଉଁ ରେଟ୍ ଭୋଲ୍ଟରେ ଆସେ, ସେଇ ଭୋଲ୍ଟରେ ନର୍ମାଲି କେହି ସର୍ଭାଇଭ୍ କରିପାରନ୍ତିନି। ଆମେ ଆଜି କରୁଛୁ, ସର୍ଭାଇଭ୍ କରୁଛୁ, ଖୁସି ବି ଲାଗୁଛି କି ଆମେ ଠାକୁର ଆମକୁ ବଞ୍ଚେଇ ଦେଇଛନ୍ତି ଠାକୁରଙ୍କ ଦୟାରୁ।
ଆମେ ପୁରା ଏକଦମ ଜୋରସେ ଯେଉଁ ସାଉଣ୍ଡ ହେଲା, ସମସ୍ତେ ପୁରା ଚମକି ପଡ଼ିଥିଲୁ। ଆମେ ଯେଉଁଠି ବସିଥିଲୁ ସେ ତଳ ବି ଏକଦମ ଭାଇବ୍ରେଟ୍ ହେଉଥିଲା। ତ ସେଇ ବହୁତ ଜୋରସେ ଟିକେ ଆଗ ଲାଇଟ୍ ମାନେ ଦେଖାଗଲା, ଟିକେ ସ୍ପାର୍କଲ୍ କଲା ଭଳିଆ, ତାପରେ ଧୂଆଁ ଧୂଆଁ ହେଇଯାଇଥିଲା। ସେଇ ସମୟ ବହୁତ ଜୋରସେ ସାଉଣ୍ଡ ହେଇଥିଲା। ତାପରେ ଆମେ ବାହାରକୁ ଆସିଲା ବେଳକୁ ଦଧିନଉତି ଖସିକି ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। କେହି ମାନେ କେବେ ବି ହେଇନଥିଲା ଏମିତି ମନ୍ଦିରରେ, ଆମେ କେବେ ବି ଏକ୍ସପିରିଏନ୍ସ କରିନଥିଲୁ। ଆଜ୍ଞା, ପ୍ରଥମ ଥର।
ସେତେବେଳେ ଆମେ ଗୋଡ଼ ହାତ ଥରି ଉଠିଲା, କେବଳ ପୁରା 10-20 ମିନିଟ୍ ଖଣ୍ଡେ ଆମେ ମାନେ ଗୋଡ଼ ହାତ ଥରିଲା ଭାରି ଜୋର, ଆଉ ଦେହ ମୁଣ୍ଡ ପୁରା ଥରି ଉଠିଲା। ମାନେ ସେ ଘର ଭିତରୁ ବାହାରିକିରି ଆସିବାକୁ ସମୟ ଲାଗିଲା। ତାପରେ ଆସି ଆମେ ଦେଖିଲୁ ବିଜୁଳି ଏମିତି ମାରିକିରି ମାନେ ପଥର ଖସେଇ ଦେଇଛି। ଆଉ ସମସ୍ତେ ତ ଏଇପରି ଦେଖିଛୁ। ଆଉ ସେତେବେଳେ 9:30 କି 10ଟା ସମୟ ହେବ। ଇଏ କେବେ ଆମେ ତାହା କହିପାରିବୁନୁ। ପଥର ନେଇଗଲେ, ଡିପାର୍ଟମେଣ୍ଟ ନେଇଗଲେ ଆସିକିରି। ହଁ, ଡିପାର୍ଟମେଣ୍ଟ ଆସିକିରି ତାଙ୍କ ପାଖ ତାଙ୍କର ଲୋକ ଥିଲେ ଏଇଠି, ସେ ଖବର ଦେଲେ, ସେମାନେ ଆସିକିରି ଖରାଖରି କରିକି ସବୁ ନେଇଗଲେ।